ନା ଖାଲି ସାର୍ ନା ସବୁ ଭାଇ।
ଦେଇ ସାରିଲା ପରେ ତାପରେ ମୁଁ ସାର୍ଙ୍କୁ ଫୋନ୍ କରିଥିଲି ରାତିରେ, କାରଣ ଆମର ସରିଲା ବେଳକୁ ଇନକ୍ୱାରି ରାତି ହେଇଯାଉଛି। ଫୋନ୍ କରିଥିଲି କି ସାର୍, ଆମର ଷ୍ଟକ୍ ସରିଯାଉଛି, ଷ୍ଟକ୍ ପଠାନ୍ତୁ। ତା ପରଦିନ ସକାଳୁ ଆମର ଗୋଟେ ମିଟିଂ ଥିଲା। ମିଟିଂରେ ଆମକୁ ହେଉଛି କହିଥିଲେ କି ଯାଇକି ମାନେ ଇଏ କରିବା ପାଇଁ। ମିଟିଂ ଯିବା ପୂର୍ବରୁ ଆମର ଏଇଠି ଲୋକ ଆସିଥିଲେ। ସେ କହିଲେ କି ଆପଣ ଆମ ଘରକୁ ଯାଇନାହାନ୍ତି, ହେଇନାହିଁ। ଗୋଟେ ପଞ୍ଚାୟତରେ ଆମକୁ ଗୋଟେ ଦିନ ଟାଇମ୍ ଦିଆହେଇଥିଲା। ଯେତେ ଏଇ ଗାଁଟା ହେଲା, ସେତେବେଳେ ଆମର ତିନି ଜଣିଆ ଟିମ୍ ଥିଲା। ଗୋଟେ ଇଣ୍ଡିଭିଜୁଆଲ କହିଲେ ବୁଲିବେ, ଗୋଟେ ଦିନ ଏକା ବୁଲିବେ।
ଟୋଟାଲ ଘର
ସେମିତି କହୁଛି ତ ତାପରେ ତହସିଲ ପରିବାର ଆସିଲେ।
ଆମର ଏବେ ଆମର ଏବେ ଯେଉଁ ରିପୋର୍ଟ ହେଇଛି, ଯେଉଁ ପାର୍ସିଆଲ ଡ୍ୟାମେଜ୍ କେତେ ଇଏ କେତେ, ସେଇଥି କଥା କହୁନ।
ସାର୍, ମୋର 108ଟା ହେଇଛି।
108, ଚାରିଟା ପଞ୍ଚାୟତରେ 108। ମ୍ୟାଡ଼ାମ୍, ଆପଣ ଇନଭେଷ୍ଟିଗେସନ ଟୋଟାଲ କରିନାହାନ୍ତି, ନମ୍ବର ୱାନ୍ ପଏଣ୍ଟ। ମୁଁ ଆପଣଙ୍କୁ କହିବି।
ଦେଖନ୍ତୁ ସାର୍, ଇନ୍ଦିରା ଆବାସ, ଶୁଣନ୍ତୁ ସାର୍, ଗୋଟେ ମୋତେ କୁହାହେଇଥିଲା ଯେତିକି ମାନେ ଯେତିକି ମୁଁ ମୋ ସ୍ମଲ୍ ନଲେଜ ଭିତରେ ଜାଣିଛି।
ନାଇଁ, ନଲେଜ ନା, ଗାଇଡଲାଇନ୍ ଭିତରେ।
ବାସ୍।
This not knowledge, this guideline. But ଭିତରେ ଆଂଶିକ ଆଉ ଅଧିକା ଯୋଉଟା ସର୍କୁଲାରରେ ଅଛି।
ଆଜ୍ଞା, ଯେଉଁମାନଙ୍କୁ ଇନ୍ଦିରା ଆବାସ ଇସ୍ୟୁ ହେଇଛି, ସେମାନଙ୍କ ପାଇଁ ତ ସାର୍ ନଥିଲା ନା। ଆଉ ମ୍ୟାକ୍ସିମମ୍ ଲୋକ ଆମର ଗଭର୍ଣ୍ଣମେଣ୍ଟ ଜାଗାରେ ଅଛନ୍ତି, ଯେଉଁମାନଙ୍କର ବେଶୀ ଡ୍ୟାମେଜ୍ ହେଇଛି। ମ୍ୟାକ୍ସିମମ୍ ଗଭର୍ଣ୍ଣମେଣ୍ଟ ଜାଗା ଆମର ଉଠି ସାରିଲାଣି। ଗଭର୍ଣ୍ଣମେଣ୍ଟ ଜାଗା ପାଇଁ ଗାଇଡଲାଇନ୍ ହେଇଛି।
ଗଭର୍ଣ୍ଣମେଣ୍ଟ ଜାଗାରେ ଯେଉଁମାନେ ଗଛ ବା ମଧ୍ୟରେ ଅଛନ୍ତି ଏବଂ ପଟ୍ଟା ପାଇନାହାନ୍ତି, ସେ ଲୋକଙ୍କୁ ଆମର ସେମାନେ ଇନସେଣ୍ଟିଭ୍ ପାଇପାରିବେନି, ତ ତାଙ୍କୁ କମ୍ପଲସରି ଦେଇଦେବା ସେ ଯେ ତାଙ୍କର ଡ୍ୟାମେଜ୍ ହେଇଥିବ। ଆଚ୍ଛା, ଦୁଇ ନମ୍ବର ହେଉଛି ଯେଉଁମାନେ IAY ବା ହେଉଛି ବିଜୁ ପକ୍କା ଘର ପାଇଛନ୍ତି, ସେମାନେ ପାଇବେ ନାହିଁ। କେବଳ ଚାଳ ଘର।